ଡ୍ରାଇଭରମାନଙ୍କ ଆନ୍ଦୋଳନର ପ୍ରଭାବ ଅଚଳା ଅବସ୍ଥା ଆଡ଼କୁ ଗତି କରିଛି ବଜାର। ଦରବୃଦ୍ଧିର ସମ୍ମୁଖୀନ ହେଲେଣି ଜନତା। 7 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛି। ଆନ୍ଦୋଳନ ଜାରି ରହିଥିବା ବେଳେ ଏହାର ପ୍ରଭାବ ଜନଜୀବନ ଉପରେ ପଡ଼ିଛି। ଗମନାଗମନ ଓ ପରିବହନ ଏକ ପ୍ରକାର ଠପ୍ ହୋଇଯାଇଛି, ଯାହାଫଳରେ ଆବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ହେଲାଣି। ସୂଚନା ଅନୁଯାୟୀ, 3 ଦିନ ହେଲାଣି ଡ୍ରାଇଭର ମହାସଂଘର ସଦସ୍ୟମାନେ ସାରା ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଆଜି ବଲାଙ୍ଗୀର ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିବାର ଦେଖିବାକୁ ମିଳିଛି। କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରିଯାଇଛି ଏବଂ ପରିବା ବଜାରରେ ଦର ମଧ୍ୟ ଆକାଶଛୁଆଁ ହୋଇଗଲାଣି। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି, ଯାହାଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଡ୍ରାଇଭରମାନଙ୍କ ଦାବି ପ୍ରତି ସରକାର ବିଚାର କରି ତୁରନ୍ତ ପୂରଣ କଲେ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରିବେ ଏବଂ ସ୍ଥିତି ସ୍ୱାଭାବିକ ହେବ ବୋଲି ସେମାନେ ମତ ଦେଇଛନ୍ତି।
ଭିଡ଼ ହେବାର କାରଣ ଅଛି, ଏବେ ତ ଡ୍ରାଇଭର ମାନେ ଷ୍ଟ୍ରାଇକ୍ରେ ବସିଛନ୍। ସେ ତାଙ୍କର 7ଟା ଦଫା ଦାବି ନେଇକିରି ବୋଇଲେ ଗାଡ଼ି ମାନେ ଛାଡ଼ବାର୍ ନି, ସେମାନେ ଟ୍ୟାଙ୍କର ବି ନେଇ ଛାଡ଼ବାର୍, ଏସେନ୍ସିଆଲ୍ ପ୍ରଡ଼କ୍ଟ ଆମର। କିନ୍ତୁ ପମ୍ପ ମାନେ ଡ୍ରାଏ ହେଲାନ ବୋଲି ଆମର ତ ଲାଇନ୍ ଲଗୁଛନ୍, ଦେଖୁଛନ୍। ସାଇଡ଼୍ ପମ୍ପ ବି ଡ୍ରାଏ ଅଛି, ଏନ୍ତା ଦୁଇ ଚାରିଟା ପମ୍ପ ଡ୍ରାଏ ମାନେ ହେଇଗଲାନ। ଆମରଟା ଏବେ ଚଲବା, ଆଜି ଏନ୍ତା ଚଲବା ଭଳିଆ ଲାଗୁଛି। ଯଦି କାଲି ପରଦିନ ନେଇ ଆସିଲେ ଫେର୍ ଆମରଟା ବି ସରିଯିବା। ସେଇଟା ଡ୍ରାଇଭରମାନଙ୍କର ଉପରେ ନିର୍ଭର କରୁଛି ଆଜ୍ଞା, ତାଙ୍କର ଷ୍ଟ୍ରାଇକ୍ ଉପରେ ନିର୍ଭର କରୁଛି। ଆମ ଗାଡ଼ି ତ ବାଟେ ଏକା ଠିଆ ହେଇଛି। ସେ ଡ୍ରାଇଭର ମାନେ ଯେତେବେଳେ ଛାଡ଼ବେ, ଯାଇକି ଲୋଡ଼ କରିକି ଆସିପାରବା ଗାଡ଼ି।
ନିହାତି ଭାବରେ ଆପଣ ତ ଜାଣୁଥିବେ, ଗାଡ଼ି ମଟର ନାଇଁ ଚଲିଲେ କେନ୍ ଅସୁବିଧାର ସମ୍ମୁଖୀନ ହେଉଛୁ। ମେଡ଼ିକାଲ କାମ ମାନେ ଅଟକି ଯାଉଛେ। ମେଡ଼ିକାଲରେ ଯେନ୍ ଖାଲି ଆମର ଆମ୍ବୁଲାନ୍ସ ନ ଚାଲିଛେ, ଆଉ ଗାଡ଼ି ମଟର ନାଇଁ ଚାଲବାର୍ ଲୋକ ତ ହନ୍ତସନ୍ତ ହଉଛନ୍। ତୁନ୍ ଶାଗ ରେଟ୍ ମାନେ ବି, ଆମର ପନିପରିବା ରେଟ୍ ବଢ଼ିଗଲାନ। ଦେଖୁନ୍, ପେଟ୍ରୋଲ ଟାଙ୍କିରେ କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ। ଆଉ ଦିନେ ଦୁଇ ଦିନ ଗଲେ ଏନଟା ବି ସରିଯିବା ଭଳିଆ ଲାଗୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।